ଲଗାଣ ବର୍ଷାରେ ବେହାଲ। ବରଗଡ଼ ବନ୍ଧପଡ଼ା ବସ୍ତିରେ ପଶିଲା ବର୍ଷା ପାଣି। କଟକ ସହରରେ ଜଳବନ୍ଦୀ ସମସ୍ୟା। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପାଣି। କପିଳାସ-ଟାଙ୍ଗୀ ରାସ୍ତାରେ ଯାତାୟାତ ଠପ୍। ଜୁଲାଇ ମାସରେ 2 ଦିନ ଲଗାତାର ବର୍ଷା ପରେ ଏ ହେଉଛି ବରଗଡ଼ ବନ୍ଧପଡ଼ା ବସ୍ତିର ସ୍ଥିତି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଦିନ ହେଲା ଘରେ ଚୁଲି ଜଳୁନାହିଁ। ସେପଟେ ସରକାରୀ ବସଷ୍ଟାଣ୍ଡରେ ଲହଡ଼ି ମାରୁଛି ପାଣି। ବରଗଡ଼ ଭେଡେନ ରାସ୍ତାରେ ବ୍ରିଜ ନିକଟରୁ ଖାଇଯାଇଛି। କଟକ ସହରରେ ଲଗାଣ ବର୍ଷା ପରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ବର୍ଷା ପାଣି ଯୋଗୁଁ କପିଳାସ-ଟାଙ୍ଗୀ ରାସ୍ତା ଢୋଲପଥରଠାରେ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତା ଉପରେ ପ୍ରାୟ 2 ଫୁଟର ଉଚ୍ଚର ପାଣି ଚାଲିବାରୁ ଶହ ଶହ ଗାଡ଼ି ଅଟକି ରହିଥିଲା। ପ୍ରବଳ ବର୍ଷା ହେତୁ ବଲାଙ୍ଗୀର ସହରର ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପାଣି ଜମିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହୋଇଛି।
ଛୋଟ ଛୋଟ ଛୁଆ ମାନେ ଅଛନ୍, ସ୍କୁଲ ଯିବାଟା ଛାଡ଼, ଖାନା ପିନା ବି ନାଇଁ ଖାଇବାର, କାଠି ବି କେମିତି ଛୁଆ ନୁହେଁ କରନ୍। ହେଁ, ଆମର ଅବସ୍ଥା ଦେଖ, କେନା ଭିଜିକିରି ସକାଳୁ ଖାଲି ପାଣି ବୁଲୁଛୁ। ଘରେ ଏତ୍କି ପାଣି ଭରିଛେ ନା, ଧସକି ଯିବା ବୋଲି ମୁଇଁ କେନ୍ସି ଛୁଆକେ ଢୁକି ନାଇଁ ଦେବା।
ଆଷାଢ ଆରମ୍ଭରୁ ଏହି ସ୍ଥିତି, ଶ୍ରାବଣରେ କଣ ହେବ? ସେପଟେ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ରହିଛି। ଆଗାମୀ 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଭୀଷଣ ବର୍ଷା ନେଇ 4 ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 9ଟି ଜିଲ୍ଲା ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ନବରଙ୍ଗପୁରକୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ର ଆମ୍ବଭୋନାଠାରେ 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଏବଂ ଏହାର ପାଖାପାଖି ଅଞ୍ଚଳ ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ ଉଚ୍ଚତା ସହିତ ଢଳି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।